ମୁଁ ଯେତେବେଳେ ଗୋଟାଏ ନିଯୁକ୍ତି ପତ୍ର ପାଇଥିଲି ଗୋଟାଏ ବେସରକାରୀ ସ୍ତରରେ, ଅର୍ଥାତ୍ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ହିସାବରେ, ଯେଉଁଦିନ ମୋତେ ପରିଚାଳନା ସମିତି ମୋତେ ନିଯୁକ୍ତି ପତ୍ରଟେ ଦେଲେ 1993 ମସିହାରେ, ସେତେବେଳେ ମଧ୍ୟ ବହୁତ ମୁଁ ଖୁସି ଏବଂ ଆନନ୍ଦ ବ୍ୟକ୍ତ କରିଥିଲି। ଯାହା ହଉ, ଆଜି ମୋ ଜୀବନରେ ଗୋଟିଏ ମୁଁ ଚାକିରି ପାଇଲି। ସେ ଚାକିରି ଟେମ୍ପୋରାରୀ ହେଉ ବା ପରମାନେଣ୍ଟ ହେଉ ବା ରେଗୁଲାର ହେଉ। ଏଣୁ ଏ ଆନନ୍ଦ ମୁହୂର୍ତ୍ତକୁ ଆମେ ସମସ୍ତେ ନିଶ୍ଚିତ ଭାବରେ ତା'ର ଆନନ୍ଦିତ ହେବା ଏବଂ ତାର ସୁଖଦ ଅନୁଭବ କରିବା, ଇଏ ବାସ୍ତବ କଥା ଅଛି। ଏବଂ କେବଳ ଆପଣମାନେ ନିଜେ ନୁହନ୍ତି ବା ମୁଁ ନିଜେ ନୁହେଁ, ଯେମିତି ନିଯୁକ୍ତି ପାଇଲା ପରେ ବାପା ମା, ଭାଇ ଭଉଣୀ, ବନ୍ଧୁ ବାନ୍ଧବ, ସମ୍ପର୍କୀୟ ଠାରୁ ସମସ୍ତେ ଏ ସଫଳତା ପିଛରେ ମଧ୍ୟ ଥାଆନ୍ତି ଏବଂ ସେମାନେ ମଧ୍ୟ ସୁଖଦ ଅନୁଭବ କରିଥାନ୍ତି। ଏଣୁ ନିଶ୍ଚିତ ଭାବରେ ଆମ ଜୀବନର ଇଏ ଗୋଟେ ଗତିପଥ ବଦଳାଇ ଦେବ ଏବଂ ସେଥିପାଇଁ ଆପଣମାନେ ଯେଉଁ ପ୍ରଭୂତ ଅଧ୍ୟବସାୟ କରିଛନ୍ତି, ଆପଣମାନେ ଯେଉଁ କଷ୍ଟ କରିକି ଇଏ ଚାକିରି ପାଇବାର ଯୋଗ୍ୟତା ହାସଲ କରିଛନ୍ତି, ତାହା ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ତାର ହକଦାର ଅଛନ୍ତି ଏବଂ ସୁଖଦ ଅନୁଭବ କରିବାର ମଧ୍ୟ ଇଏ ଗୋଟିଏ ବଡ଼ ମୁହୂର୍ତ୍ତ। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏ ନିଯୁକ୍ତି ପାଇଲା ପରେ। ଏବଂ ଏହା କେବଳ ନିଜ କର୍ମକ୍ଷେତ୍ରର ନିଜର କାମ ବୋଲି ନୁହଁ, ଏହା ହେଉଛି ଗୋଟିଏ କର୍ମ ନିଯୁକ୍ତି ନୁହେଁ। ଏହା ଭାବିକରି ଆପଣ ଏହା ଗୋଟିଏ ଗୁରୁ ଦାୟିତ୍ୱ ବୋଲି ମନେକରି ଏହାକୁ ନିର୍ବାହ କରିବା ପାଇଁ ପଡ଼ିବ। ରାଜ୍ୟ, ରାଜ୍ୟବାସୀ ଏବଂ ସାଧାରଣ ଲୋକଙ୍କର କାମ କରିବା ପାଇଁ ପଡ଼ିବ। ଗଣତନ୍ତ୍ରରେ ସରକାର ହେଉଛି ଲୋକଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଲୋକେ ମନେ କରନ୍ତି ସେମାନଙ୍କର ସବୁ ସମସ୍ୟାର ସମାଧାନ ସରକାରଙ୍କର ପାଖରେ ଏବଂ ସରକାରୀ କର୍ମଚାରୀଙ୍କ ପାଖରେ ଥାଏ। ଏ କଥା ଲୋକମାନେ ବୋଧହୁଏ ସବୁବେଳେ ଭାବନ୍ତି। ଏଣୁ ଯଦି ଏ କଥାର ଆମେ ଭିତରକୁ ଯିବା, ତାହେଲେ ଇଏ ଆସ୍ଥା ପ୍ରକଟ କରିବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଏ ଅମୂଳକ ଅଟେ, ମାନେ ଅମୂଳକ ନୁହେଁ। ଆମ ସମ୍ବିଧାନରେ ସମାଜ ଏବଂ ଲୋକହିତକର ଇଏ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି। ସରକାର ଏ ସମାଜରେ ଯେଉଁମାନେ ବଞ୍ଚିତ ଅଛନ୍ତି, ଦଳିତ ଅଛନ୍ତି, ଶୋଷିତ ଅଛନ୍ତି ଏବଂ ଅତି ସାଧାରଣ ଲୋକ ଅଛନ୍ତି, ଯେଉଁମାନେ କି ତାଙ୍କର ଶେଷ ଆଶା ଭରସା ଆମ ପାଖରେ ରଖିଥାନ୍ତି ଏବଂ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବା ପାଇଁ ଥାଏ, ତାକୁ କିଭଳି ଭାବରେ ସୁଫଳ ଦିଆଯାଇପାରିବ, ଅର୍ଥାତ୍ ସମାଜର ଶେଷ ଧାଡ଼ିରେ ଥିବା, ଅନ୍ତର୍ଦୟରେ ଥିବା ଏ ବ୍ୟକ୍ତି ପାଖରେ କିଭଳି ଭାବରେ ଏ ଯୋଜନାଟି ପହଞ୍ଚି ପାରିବ, ସେଥିପାଇଁ ଆମମାନଙ୍କ ହାତରେ ସରକାର ଏକ ଗୁରୁ ଦାୟିତ୍ୱ ଦେଇଥାନ୍ତି, ତାକୁ କିଭଳି ଭାବରେ ସଫଳ ରୂପାୟନ କରିବା ପାଇଁ। ଯଦି ଆମେ ନିଷ୍ଠାର ସହ କର୍ମ ପ୍ରବଣତା ଭିତରେ ଅସଂଖ୍ୟ ଜନସାଧାରଣଙ୍କର ମୁହଁରେ ଯଦି ଟିକେ ଆମେ ହସ ଫୁଟେଇ ପାରିଲେ, ତାହେଲେ ନିଶ୍ଚିତ ଭାବରେ ଆମର ଆଜିର ଦିନର ଇଏ ନିଯୁକ୍ତିର ଯଥାର୍ଥତା ବା ସାର୍ଥକତା ହେବ ବୋଲି ମୋ ମନରେ ଇଏ ପ୍ରକାରର ଏକ ଆଶା ଭରସା ଅଛି। ଇଏ ପରିସ୍ଥିତିରେ ଆଉ ଏକ ସୁଖଦ ବିଷୟ ହେଉଛି, ଗତ 10 ବର୍ଷର ମଧ୍ୟରେ କେନ୍ଦ୍ର ସରକାରଙ୍କ ନୀତି ଯେଭଳି ଭାବରେ କରାଯାଇଛି ଏବଂ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଆଖିଦୃଶିଆ ଅନେକ କାମ କରାଯାଇପାରିଛି। ସେଥିରେ ନିଯୁକ୍ତି କରାଯାଇଛି, ଆତ୍ମନିଯୁକ୍ତି କରାଯାଇଛି, ରୋଜଗାର ସୃଷ୍ଟି କରାଯାଇଛି ଏବଂ ଆଜି କୋଟି କୋଟି ଯୁବବର୍ଗ ମଧ୍ୟ ଅନେକ ସମୟରେ ସେମାନେ ମଧ୍ୟ ସୁଯୋଗକୁ ହାତଛଡ଼ା କରିନାହାନ୍ତି। କେବଳ ଚାକିରି ଆଶାରେ ନୁହଁ, ସେମାନେ ମଧ୍ୟ ଚାକିରି ବଦଳରେ ମଧ୍ୟ ଆତ୍ମନିର୍ଭର ହେଇକି ଅନେକ ରୋଜଗାର ସୃଷ୍ଟି କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆମ ଓଡ଼ିଶାରେ ଗୋଟିଏ ସରକାର ନିରଙ୍କୁଶ ଶାସନଭାର ଦାୟିତ୍ୱ ନେଲା ପରେ ବିଗତ ଦିନମାନଙ୍କରେ କେବଳ ନିଯୁକ୍ତି କଥା ନୁହଁ, ଆତ୍ମନିଯୁକ୍ତି କଥା ଏବଂ ତାହା ସହିତ ମଧ୍ୟ ଆମ ସରକାରୀ ବିଭିନ୍ନ ବିଭାଗରେ କେବଳ ହଜାରେ ହଜାର ସଂଖ୍ୟାରେ ନୁହଁ, ଇଏ ଲକ୍ଷ ଲକ୍ଷ ସଂଖ୍ୟାରେ ମଧ୍ୟ ଅନେକ ସରକାରୀ ପଦବୀକୁ ଖାଲି ରଖିବା ଏବଂ ତାକୁ ପୂରଣ କରିବା ପାଇଁ କୌଣସି ନିଯୁକ୍ତିର ସୁଯୋଗ ସୃଷ୍ଟି ନ କରିବା, ଖାଲି ପଦବୀକୁ ପୂରଣ ନ କରିବା, ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ କେବଳ ନୂତନ ଯୁବକ ଯୁବତୀମାନଙ୍କୁ, ଯେଉଁମାନେ ଶିକ୍ଷିତ ଅଛନ୍ତି, ଯେଉଁମାନେ ଯୋଗ୍ୟତା ଅଛନ୍ତି, ତାଙ୍କୁ କେବଳ ଧକ୍କା ଦେଇନାହାନ୍ତି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର 4.5 କୋଟି ଲୋକଙ୍କୁ ମଧ୍ୟ ଧକ୍କା ଦେଇଛନ୍ତି। କେବଳ ନାମକ ମାତ୍ର କିଛି ଜାଗାରେ ନିଯୁକ୍ତି କରି ପାଖାପାଖି 2.5 ଲକ୍ଷରୁ ଅଧିକ ପଦର ସରକାରୀ ପଦକୁ ଖାଲି ରଖିବା, ଏଇ ଯେଉଁ ଆପଣମାନଙ୍କୁ କଷ୍ଟ ଦେଇଛନ୍ତି ଏବଂ ବିଶେଷ କରିକି ସେଥିରେ ରାଜ୍ୟ ସରକାରଙ୍କର ମଧ୍ୟ ବିଭିନ୍ନ ଯୋଜନାକୁ କାର୍ଯ୍ୟାନ୍ୱୟନ କରିବା ସହିତ କିଭଳି ଭାବରେ ସୁଶାସନ, ଗୁଡ୍ ଗଭର୍ଣ୍ଣାନ୍ସ କରିବା, ୟାର ଗୋଟିଏ ବ୍ୟତିକ୍ରମ ଆଜି ଦେଖେଇ ପାରିଛନ୍ତି। ଏଇଟା ହିଁ ବଡ଼ ଦୁର୍ଭାଗ୍ୟଜନକ କଥା। ଯଦି ଗୋଟିଏ କାର୍ଯ୍ୟାଳୟରେ ଆବଶ୍ୟକୀୟ ଯେତିକି ପଦବୀ ଥିବା, ଗୋଟିଏ କାର୍ଯ୍ୟାଳୟର ଆବଶ୍ୟକତା ଥିବା କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଆବଶ୍ୟକ ମଞ୍ଜୁରୀପ୍ରାପ୍ତ ପଦରେ ଯଦି ଆମର ସେ ପଦ ପୂରଣ ହୋଇପାରୁନଥିବ ଏବଂ ସରକାର ଗୋଟିଏ ଯୋଜନା ମାଧ୍ୟମରେ ଲମ୍ବା ଗୋଟେ ଟାର୍ଗେଟ୍ ଦେଇଥିବେ, ଏ କାମକୁ ଏତିକି ଦିନ ଭିତରେ କରିବା ପାଇଁ ପଡ଼ିବ, 5 ଜଣ ବିଶିଷ୍ଟ ଯଦି ସେଠି ଅଧିକାରୀ ଥିବେ, ତାହେଲେ ତାଙ୍କୁ ଯଦି ବିରାଟ କାର୍ଯ୍ୟକ୍ରମ ଦେଇଥିଲେ ତାହା ସମ୍ଭବ ହୋଇପାରିବ କି? ଲୋକଙ୍କର ଯୋଜନା କାର୍ଯ୍ୟକାରୀ ହୋଇପାରିବ କି? ଏ କଥାକୁ ଗୁରୁତ୍ୱ ଆରୋପ କରି ଗୋଟିଏ କାର୍ଯ୍ୟକ୍ରମକୁ, ଅର୍ଥାତ୍ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ହେଲେ ମଧ୍ୟ ଯେଉଁ ସରକାରୀ ଖାଲି ପଦବୀ ଅଛି ବା ଯେଉଁ ପଦବୀ ଗୁଡ଼ିକ ପୂରଣ କରିବାର ଆବଶ୍ୟକତା ଅଛି, ନୂଆ ପଦବୀ କ୍ରିଏଟ୍ ମଧ୍ୟ କରିବାର ଅଛି, ତାକୁ କରିବାର ସରକାରଙ୍କର ପ୍ରାଥମିକତା ରହିବା କଥା, ଯେଉଁଟାକି କଲେ ନାହିଁ। ଆଉ ଆଜି ସେଇଥିପାଇଁ ଆମ ଓଡ଼ିଶାର ଅନେକ ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ, ସେମାନେ ବହୁତ କଷ୍ଟ ପାଇଛନ୍ତି, ଦୁଃଖ ପାଇଛନ୍ତି। ସେମାନଙ୍କର ସଂସାର ବା ସେମାନଙ୍କର ଜୀବନ ଜୀବିକା ମଧ୍ୟ ଉଜୁଡ଼ି ପଡ଼ିଛି। ଏ ପ୍ରକାରର ନଜିର ମଧ୍ୟ ଗତ ଦିନମାନଙ୍କରେ ଆସିଛି। ମୁଁ ଯେତେବେଳେ ବିରୋଧୀ ଦଳରେ ବସିଥିଲି, ଅନେକ ସମୟରେ ସେମାନଙ୍କର ପାଇଁ ଯୁଦ୍ଧ କରୁଥିଲି ରାଜ୍ୟ ସରକାରଙ୍କ ସମୟରେ। ସେତେବେଳେ ଲୟର ପିଏମ୍ଜିରେଠୁ ଆରମ୍ଭ କରିକି ପ୍ରତି ଅଞ୍ଚଳ ଯଦି ଆମେ ଦେଖିବା, ତାହେଲେ ବହୁତ ବଡ଼ ଦୁଃଖଦ କଥା ଇଏ ଅଛି। କେବଳ କିଛି ପଦବୀକୁ ପୂରଣ କରିବା ନାଁରେ ଆଉଟସୋର୍ସିଂ ମାଧ୍ୟମରେ, ଆଉଟସୋର୍ସିଂ ମାନେ ସିଏ ଆଉଟସୋର୍ସିଂ ମାନେ ସେ ଆହୁରି ଆଉଟ୍, ଅର୍ଥାତ୍ ରାଜ୍ୟ ବାହାରୁ ମଧ୍ୟ ଅଣାଯିବେ, ରାଜ୍ୟ ବାହାରୁ ଆସିବେ, ଆଉଟସୋର୍ସିଂରେ ରହିବେ, ତାଙ୍କର ଚାକିରିର କୌଣସି ସ୍ପଷ୍ଟତା ନଥିବ ଏବଂ ସେମାନଙ୍କର କାମ କରିବାର ଆଗ୍ରହ କେମିତି ରହିବ, ସରକାରଙ୍କ ଯୋଜନାର ସଫଳ କେମିତି ହେବ, ଇଏ ପ୍ରକାରର ଗୋଟିଏ ନକାରାତ୍ମକ ଭାବନା ରଖିକିରି ସରକାର ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ସେଥିରେ ଆଜି ଲକ୍ଷ ଲକ୍ଷ ପଦବୀ ପୂରଣ କରିବା ପାଇଁ କିଛି ବି ପଦକ୍ଷେପ ନେଲେ ନାହିଁ। ଆଉ ସେଥିପାଇଁ ଆଜି ଆମ ସରକାର ଆସିଲା ପରେ, ଯେତେବେଳେ ନିର୍ବାଚନ ପୂର୍ବରୁ ଆମ ଦଳ ଯେତେବେଳେ ଆମେ ଯେତେବେଳେ ଆମର ନିର୍ବାଚନୀ ଘୋଷଣା ବା ଆମର ପଲିଟିକାଲ ମ୍ୟାନିଫେଷ୍ଟୋ ଯେଉଁ ଆମେ ରଖିଥିଲୁ, ସେଥିରେ ସରକାରୀ ଖାଲି ପଦବୀ 1.5 ଲକ୍ଷ ପୂରଣ କରିବୁ ଆମେ ଆଗାମୀ 5 ବର୍ଷ ଭିତରେ ଆମ ସରକାର ଆସିଲେ, ଯେଉଁଟାକି ତାହାର ଆଜି ମୂଳଦୁଆ ପଡ଼ିଲା। ଏ ସରକାର 100 ଦିନ ଭିତରେ ତାକୁ ମୂଳଦୁଆ ଆଜି ପକାଇଛନ୍ତି। ଆଗାମୀ କିଛି ସପ୍ତାହ ପରେ କେବଳ ପ୍ରାଥମିକ ସ୍ତରର ଯେଉଁ ଶିକ୍ଷକମାନଙ୍କର ନିଯୁକ୍ତି କ୍ଷେତ୍ରରେ ଆମେ ପାଖାପାଖି 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାର ମଧ୍ୟ ଇଏ କାର୍ଯ୍ୟକ୍ରମ ମଧ୍ୟ ଅଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କରିକି ଆଗାମୀ 2 ବର୍ଷ ଭିତରେ 65,000 ସରକାରୀ ଖାଲି ଥିବା ପଦବୀକୁ ପୂରଣ କରାଯିବ ଏବଂ 5 ବର୍ଷ ଭିତରେ 1.5 ଲକ୍ଷ ସରକାରୀ ଖାଲି ଥିବା ପଦବୀକୁ ପୂରଣ କରାଯିବ।
ଖାଲି ସେତିକି ନୁହଁ, ଏହାର ସହିତ ମଧ୍ୟ 3.5 ଲକ୍ଷ ଯୁବକ ଯୁବତୀମାନଙ୍କୁ ସେମାନଙ୍କୁ ଯେଉଁ ଆମର ଆଗାମୀ ଦିନରେ ଆମର ବିଭିନ୍ନ ପ୍ରକାରର ଶିଳ୍ପ ପ୍ରତିଷ୍ଠା କରିବା ଏବଂ ପ୍ରତିଷ୍ଠାନ କରିବା, ସେମାନଙ୍କୁ ନିଯୁକ୍ତି ଦେବା, ଇଏ କ୍ଷେତ୍ରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆମ ସରକାର ନେଉଛନ୍ତି, ଯେଉଁଥିରେ କି ଆଗାମୀ 5 ବର୍ଷ ଭିତରେ 3,50,000 ଯୁବକ ଯୁବତୀମାନଙ୍କୁ ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ଦିଆଯିବ। ଆଜି ବିଭିନ୍ନ ବିଭାଗର ବିଶେଷ କରିକି ଆପଣଙ୍କର 7ଟି ବିଭାଗର 476 ଜଣଙ୍କୁ ଏଥିରେ ବିଭିନ୍ନ 3ଟି ବର୍ଗର ଅର୍ଥାତ୍ କ, ଖ ଏବଂ ଗ ଅର୍ଥାତ୍ ଏ, ବି, ସି ଏଇଭଳି ଭାବରେ ନିଯୁକ୍ତି ପାଇଁ ମନୋନୀତ ଆପଣମାନେ ହେଇଛନ୍ତି। ପ୍ରଥମରେ ଆସିବ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରାଣୀ ଚିକିତ୍ସକ ବର୍ଗ ଏ ଏବଂ ଅତିରିକ୍ତ ପ୍ରାଣୀ ଚିକିତ୍ସକ ତାହା ମଧ୍ୟ ବର୍ଗ ଏ କାଟାଗୋରୀର, ଏଥିରେ ଆପଣମାନେ ଏଠି 82 ଜଣ ଅଛନ୍ତି। ଦ୍ୱିତୀୟରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗରେ ସେଥିରେ ମଧ୍ୟ ବୈଦ୍ୟ ମାପ ବିଜ୍ଞାନ ନିରୀକ୍ଷକ ଯେଉଁଟା ଆମର ବର୍ଗ ବି ବା କାଟାଗୋରୀ ବିର 26 ଜଣ ଅଛନ୍ତି। ବିପଣୀ ଗୁପ୍ତ ବାର୍ତ୍ତା ନିରୀକ୍ଷକ ସି ବର୍ଗର 13 ଜଣ ଅଛନ୍ତି। ଉଚ୍ଚଶିକ୍ଷା ବିଭାଗର ସହକାରୀ ପ୍ରଫେସର ସ୍ତର 1, ସେଥିରେ ଇଏ କାଟାଗୋରୀର 16 ଜଣ ଅଛନ୍ତି ଆପଣମାନେ। ଏବଂ SSB ଅଧ୍ୟାପକ, SSB ଅଧ୍ୟାପକ ବି ଏବଂ ଆଉ ଗୋଟିଏ SSB ଅଧ୍ୟାପକ ଆଉ ଗୋଟିଏ କାଟାଗୋରୀ ଅଛନ୍ତି 2 ଜଣ, ଏମିତି 24 ଜଣ ଅଛନ୍ତି ଏ ଉଚ୍ଚଶିକ୍ଷା ବର୍ଗର। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଜନ୍ମ ମୃତ୍ୟୁ ପରିସଂଖ୍ୟାନ ସହାୟକ, ଏଥିରେ ସି କାଟାଗୋରୀରେ 231 ଜଣ ଅଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ସହକାରୀ କାର୍ଯ୍ୟକ୍ରମ ସଂଯୋଜକ ବି କାଟାଗୋରୀ, ଉଦ୍ଘୋଷକ କନିଷ୍ଠ ଗ୍ରନ୍ଥାଗାରିକ ସି କାଟାଗୋରୀ, କନିଷ୍ଠ ଗ୍ରନ୍ଥାଗାରିକ ସି କାଟାଗୋରୀ ଏବଂ ହିସାବ ସହାୟକ ସି କାଟାଗୋରୀ, ଏମାନଙ୍କର ଆଜି ନିଯୁକ୍ତି ଦିଆଯିବ। ତା ସହିତ ଯୋଜନା ଓ ସଂଯୋଜନା ବିଭାଗର ଇଏ ସହକାରୀ ନିର୍ଦ୍ଦେଶକ ବି କାଟାଗୋରୀ, ପରିସଂଖ୍ୟାନ ଅଧିକାରୀ ବି କାଟାଗୋରୀ, ବରିଷ୍ଠ ଅର୍ଥନୈତିକ ଅନୁସନ୍ଧାନକାରୀ ବି କାଟାଗୋରୀ ଏବଂ ଗ୍ରନ୍ଥାଗାରିକ ବି କାଟାଗୋରୀ। ଏବଂ ଏହା ସହିତ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ, ସ୍ନାତକୋତ୍ତର ଶିକ୍ଷକ ବି କାଟାଗୋରୀର 34 ଜଣ ଅଛନ୍ତି। ଇଏ ଏଥିରେ ଏ ଯେଉଁ 7ଟି ବିଭାଗ ଅଛି, 7ଟି ବିଭାଗରେ ଆମର ମାନ୍ୟବର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଆମ ମନ୍ତ୍ରୀ ଏଠି ନିଜେ ଉପସ୍ଥିତ ଅଛନ୍ତି ଏବଂ ଆମର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ସେ ନାହାନ୍ତି, ଦିଲ୍ଲୀ ଯାଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଆସିଲେ ବୋଧେ, ସୂର୍ଯ୍ୟବଂଶୀ ସୁରଜ ଆମର ଯୁବ ବ୍ୟାପାର ମନ୍ତ୍ରୀ, ସେ ବର୍ତ୍ତମାନ ଆସିକି ଆମ ପାଖରେ ପହଞ୍ଚନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଅନ୍ୟ ଏକ ମିଟିଂରେ ଅଛନ୍ତି, ଆସିପାରିନାହାନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ମୁଁ ନିଜେ, ଯୋଜନା ଓ ସଂଯୋଜନା ବିଭାଗର ମନ୍ତ୍ରୀ ମଧ୍ୟ ମୁଁ ନିଜେ ଅଛି ଏବଂ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗର ଆମର ମନ୍ତ୍ରୀ ଆମର ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ ମହାଶୟ ସମସ୍ତେ ଏଠି ଉପସ୍ଥିତ ମଧ୍ୟ ଅଛନ୍ତି। ବିଶେଷ କରିକି ମୁଁ କହିବା ପାଇଁ ଚାହୁଁଛି, ଯେ ଆମେ ମଧ୍ୟ ସମସ୍ତେ ଆଶା କରୁଛୁ, ଇଏ ସ୍ୱଚ୍ଛ ଚୟନ ପ୍ରଣାଳୀରେ ଏସବୁ ନିଯୁକ୍ତିକୁ ଆମର ପୂରଣ କରାଯାଉଛି ଏବଂ ଆଗାମୀ ଦିନରେ ଯେଉଁ ସରକାରୀ ଖାଲି ଥିବା ପଦବୀ 1.5 ଲକ୍ଷ ପୂରଣ କରାଯିବ, ତା ଭିତରୁ ଆଜି ପ୍ରକ୍ରିୟାକରଣ ଆରମ୍ଭ ହେଇଛି। ଏହାକୁ ମଧ୍ୟ ସ୍ୱଚ୍ଛତାର ସହିତ ଚୟନ ପ୍ରଣାଳୀ ମାଧ୍ୟମରେ ଏହାକୁ ପୂରଣ କରାଯିବ। ଆଗରୁ ଅନେକ ସମୟରେ ଯେତେବେଳେ ଆମେ ବିରୋଧରେ ଥିଲୁ, ଆମେ ବି କମ୍ପ୍ଲେନ୍ କରୁଥିଲୁ, ଅଭିଯୋଗ ମଧ୍ୟ କରୁଥିଲୁ ଏବଂ ଜାଣିବା ପାଇଁ ପାଇଥିଲୁ ଏବଂ ଅନେକ ସମୟରେ ଆପଣଙ୍କର ଯେଉଁ ଚୟନ ଯେଉଁ ପ୍ରଣାଳୀ ଯେଉଁ ଅଛି ବା ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ସେଥିରେ ସ୍ୱଚ୍ଛତା ଉପରେ ଅନେକ ପ୍ରଶ୍ନବାଚୀ ମଧ୍ୟ ଲାଗିଛି। ସେଥିରେ ଯାହା କିଛି ଚାକିରି ବାହାରୁଥିଲା, ତାହା ମେରିଟ୍ ବେସିସ୍ରେ ହେଉନଥିଲା, ସେଥିରେ କେବଳ ଆପଣଙ୍କର ଚିଟ୍ ବେସିସ୍ରେ ହେଉଥିଲା। ଚିଟ୍ ଦେଇଦେଲେ ଚାକିରି, କିନ୍ତୁ ମେରିଟ୍ରେ ଜଣେ ଇଣ୍ଟରଭ୍ୟୁ ଦେଇକରି ତାର ଯୋଗ୍ୟତା ଆଧାରରେ ନିରପେକ୍ଷ ଭାବରେ କ୍ୱାଲିଫାଇ କରି ଚାକିରି ପାରିବ, ଏ ପ୍ରକାରର ବ୍ୟବସ୍ଥା ଆଦୌ ହେଉନଥିଲା। ଏଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଏଣିକି ଆଉ ଯେଉଁ ଚିଟ୍ ମଡ଼େଲରେ ଯେଉଁ ଆପଣଙ୍କର ନିଯୁକ୍ତି ଦିଆଯାଉଥିଲା, ତାହାର ଶେଷ ହେଲା, ସେ ଯୁଗ ଅନ୍ତ ହେଲା। ବର୍ତ୍ତମାନ କେବଳ ଆପଣଙ୍କର ମେରିଟ୍ ବେସିସ୍ରେ ସମସ୍ତେ ପାଇବେ, ଯୋଗ୍ୟତା ଆଧାରରେ ପାଇବେ, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯିବ ଏବଂ ସେ ପରିବାରକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଆମ ସରକାର ହେଉଛନ୍ତି ଲୋକଙ୍କର ସରକାର। ଆମ ସରକାରଙ୍କର ଲକ୍ଷ୍ୟ ହେଉଛି ସବକା ସାଥ ସବକା ବିକାଶ। ଆଉ ସେଇ ଅନୁସାରେ ଅର୍ଥନୈତିକ ତାରତମ୍ୟ ବିନା ସମସ୍ତଙ୍କୁ ସମାନ ଆଧାରରେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା, ସମସ୍ତଙ୍କ ସାଥିରେ ନେଇକି ଚାଲିବା, ଏହା ହେଉଛି ଆମ ସରକାରଙ୍କର ପ୍ରୟାସ ଅଟେ। ଏଣୁ ସରକାର ଯୋଜନା ଓ କାର୍ଯ୍ୟକ୍ରମ ତିଆରି କରିବେ, କିନ୍ତୁ ସେସବୁକୁ ପରିଚାଳିତ କରିବା ଏବଂ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ଏଣୁ ଆମେ ସମସ୍ତେ ତାକୁ କିଭଳି ଭାବରେ ଦକ୍ଷତା ଏବଂ ପ୍ରତିବଦ୍ଧତାର ସହିତ ଏ କାର୍ଯ୍ୟକ୍ରମକୁ କରାଯାଇପାରିବ। ଅନେକ ସମୟରେ ଚାକିରି ପାଇଲେ ମଧ୍ୟ ମନ ଭିତରେ ସଂଶୟ ଜନ୍ମେ, ଏ କାର୍ଯ୍ୟକ୍ରମ ମୁଁ ସଠିକ୍ ଭାବରେ ତୁଲେଇ ପାରିବି ତ, ସ୍ୱଚ୍ଛତାର ସହିତ କାର୍ଯ୍ୟକ୍ରମ ପାଳନ କରିପାରିବି ତ? କିନ୍ତୁ ଆମର ଯଦି ଇଚ୍ଛା ଶକ୍ତି ଅଛି ଏବଂ ଆମେ ଯଦି ତାକୁ ଦୃଢ଼ତାର ସହିତ କରିବା ପାଇଁ ସଂକଳ୍ପ ନେଉଛନ୍ତି, ତାହେଲେ ଆମ ଇଚ୍ଛା ନିଶ୍ଚିତ ଭାବରେ ଆମକୁ ସଫଳତା ଆଣିଦେବ ଏବଂ ଆମେ ଜଣେ ଜଣେ ସଫଳ ଅଧିକାରୀ ହେଇପାରିବା, ଯେଉଁଥିରେ କି ଅନେକ ସମୟରେ କିଛି ଦିନ ପରେ ଆମର ଯେତେବେଳେ CCR ଲେଖା ହେବ, ସେତେବେଳକୁ ଆମେ ସେଥିରେ ମଧ୍ୟ ଉତ୍ତୀର୍ଣ୍ଣ ହେବା ଦରକାର ସ୍ୱଚ୍ଛତାର ସହିତ। ଆଜିର ଦିନମାନଙ୍କରେ ଆମେ ଦେଖୁଛନ୍ତି, ଅନେକ ସମୟରେ ଗତ ସରକାର ସମୟରୁ ଚାଲି ଆସିଥିବା ଅନେକ ସମୟରେ ପ୍ରତିଦିନ କିଏ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି, କିଏ କାର୍ଯ୍ୟକ୍ରମ କରିବାରେ ଦକ୍ଷତାର ଅଭାବ ଦେଖା ଦେଉଛନ୍ତି, ଇଏ ପ୍ରକାରର ଅନେକ କଥା ଆସୁଛି। ଏଣୁ ମୁଁ ଆପଣମାନଙ୍କୁ ସେଥିରେ ଶେଷ ସମୟରେ ଏକ 2-4 ପଦ ଟିପ୍ସ ଦେବା ପାଇଁ ଚାହୁଁଛି, ଯେଉଁଥିରେ କି ଆପଣମାନେ କର୍ତ୍ତବ୍ୟବଦ୍ଧତାକୁ ଆହୁରି ଗୁରୁତ୍ୱ ମନେକରି ଆପଣଙ୍କର କାର୍ଯ୍ୟକ୍ରମ ଆଧାରରେ ଆପଣ ତାକୁ ଆଗକୁ ନେଇପାରିବେ। ଆପଣମାନେ ନିଜ ଦାୟିତ୍ୱକୁ ବୁଝିବେ ଓ କର୍ତ୍ତବ୍ୟ ପରାୟଣ ହେବେ, ସମୟାନୁବର୍ତ୍ତୀ ଭାବରେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବେ। ଜଣେ ଲୋକସେବା ଅଧିକାରୀ ହିସାବରେ ଆପଣମାନେ ଲୋକଙ୍କର ସଂସ୍ପର୍ଶରେ ରହିବେ ଏବଂ ଲୋକଙ୍କର ଅଭିଯୋଗ ଶୁଣାଣିକୁ ପ୍ରାଥମିକତା ଦେବେ। ଆପଣମାନେ ସାଧୁତା ଓ ସଚ୍ଚୋଟତା ଲୋକଙ୍କ ପାଖରେ ଆପଣଙ୍କୁ ଅଧିକ ଗ୍ରହଣଯୋଗ୍ୟ କରିବ। ଆପଣମାନେ ନିୟମିତ କ୍ଷେତ୍ର ପରିଦର୍ଶନ କରିବେ ଏବଂ ଲୋକ ସମସ୍ୟାକୁ ଜାଣି ସେସବୁର ସମାଧାନ କରିବେ। ମୁଁ ଆଜି ଅତ୍ୟନ୍ତ ଭାବରେ ଆନନ୍ଦିତ ଅଛି। ଏ ନିଯୁକ୍ତି ପାଉଥିବା ଆପଣମାନେ ସମସ୍ତେ ଆପଣମାନେ ଆଜି ନିଜ ନିଜ କର୍ମକ୍ଷେତ୍ରରେ ବିଭିନ୍ନ ଗ୍ରୁପର ହେଲେ ମଧ୍ୟ ଆପଣମାନେ ସମସ୍ତେ ନିଜର ଦାୟିତ୍ୱ ସୁଚାରୁ ରୂପେ ପାଳନ କରିବେ ଏବଂ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ପାଖରେ ନିଷ୍ଠା ଏବଂ ଦକ୍ଷତାର ସହିତ ନିଜର କର୍ତ୍ତବ୍ୟ ପାଳନ କରିବେ ବୋଲି ମୁଁ ଆଶା କରୁଛି ଏବଂ ଆମ ରାଜ୍ୟର ବିକାଶ କ୍ଷେତ୍ରରେ ଆପଣମାନେ ଗୁରୁଦାୟିତ୍ୱ ବହନ କରିବେ, ଏ ଆଶା ରଖି ମୋର ଆଜିର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।